ହ୍ୟାଲୋ ଭାଇ, ନମସ୍ତେ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଭଲରେ ରୁହନ୍ତୁ ସମସ୍ତେ। Welcome to my YouTube channel Mahadev SK Creation, ଯାହାକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୋର ପ୍ରଥମ ବ୍ଲଗ୍, ତେଣୁ ମୁଁ ଆଶା କରୁଛି ଆପଣମାନେ ଲାଷ୍ଟ ଯାଏ ଦେଖିବେ, ସ୍କିପ୍ ଜମାରୁ କରିବେ ନାହିଁ। ଏଇଠି ଯେଉଁ ଜାଗାରେ ମୁଁ ଅଛି ଏବେ ଦେଖିପାରୁଥିବେ, ଏଇ ଜାଗାରେ ମୋର ପ୍ରଥମ ୟୁଟ୍ୟୁବ୍ ଜର୍ଣ୍ଣି ଆରମ୍ଭ ହୋଇଥିଲା।
ଏବେ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖିପାରୁଥିବେ ଏଠି କେତେ ନିଆରା ଦୃଶ୍ୟ। ଆସନ୍ତୁ ଆମେ ଏବେ ଯିବା ସେଇ ଜାଗାକୁ ଯେଉଁଠି ଆମର ପ୍ରଥମ ଭିଡ଼ିଓ ଆରମ୍ଭ ହୋଇଥିଲା ଆଉ ସତ୍ୟ ଭାଇ ଭିଡ଼ିଓ କରିଥିଲେ। ସେ ଜାଗା ଦେଖିବା ଆଗରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ୟୁଟ୍ୟୁବ୍ ମାଧ୍ୟମରେ ମୋର ଭବିଷ୍ୟତ ସୁନ୍ଦର ଭାବରେ ଗଢ଼ିପାରିବି ବୋଲି ଆଶା ନେଇ ମୁଁ ଆରମ୍ଭ କରିଛି, ଯାହା କେବଳ ସଫଳ ହୋଇପାରିବ ଆପଣମାନଙ୍କ ସହଯୋଗ ବଳରେ। ଆମେ ଏବେ ସେଇ ଜାଗା ପହଞ୍ଚିଗଲୁଣି। ଚାଲନ୍ତୁ ଏବେ ଆପଣମାନଙ୍କୁ ମୁଁ ସେଇ ଜାଗା ଦେଖିବି ଯେଉଁଠି ଆମର ପ୍ରଥମ ଭିଡ଼ିଓ ଆରମ୍ଭ ହୋଇଥିଲା।
ଦେଖିପାରୁଥିବେ ଏଇ ଜାଗାଟାରେ, ଯେଉଁ ଜାଗାରେ ଆମେ ପ୍ରଥମେ ଏଇଠି ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ଯିଏକି ଆମର ସତ୍ୟ ଭାଇ ଥିଲେ ଆମ ସହିତ, ଯେ କମେଡ଼ି କିଙ୍ଗ, ଯାହାଦ୍ୱାରା ୟୁଟ୍ୟୁବ୍ ଚ୍ୟାନେଲ୍ଟି ଗ୍ରୋ ହେଇଥିଲା। ତେଣୁ ତାଙ୍କରି ଭିଡ଼ିଓ ଏଇଠି ପ୍ରଥମ ଥର ହେଇଥିଲା। ଆମେ ଏମିତି ବୁଲିବା ପାଇଁ ଆସିଥିଲେ ଏଇ ଜାଗାକୁ, କିନ୍ତୁ ଗୋଟେ କମେଡ଼ି ସେ ମଣିଭଦ୍ର ବିଶ୍ୱାଳଙ୍କ କମେଡ଼ି ଯେହେତୁ ସେ କହିପାରନ୍ତି, ତାଙ୍କରି କଣ୍ଠରେ ଏଇଠି ପ୍ରଥମେ ସେ ଆରମ୍ଭ କରିଥିଲେ ଏବଂ ଆଖପାଖରେ ଥିବା କିଛି ଲୋକ ରୁଣ୍ଡ ହେଇଯାଇଥିଲେ ଏବଂ ଦେଖିକି ତାଳି ମାରିଥିଲେ ଓ ତାହା ଦେଖି ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆରମ୍ଭ କରିଥିଲୁ ପ୍ରଥମେ। ଏଇ ଜାଗାଟି ଦେଖିପାରୁଥିବେ କେତେ ସୁନ୍ଦର ନିଆରା। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି ଏବେ।
Everything you know is in your mind.
ଆପଣ ଏବେ ଦେଖିଲେ ଏ ଜାଗାଟି। ଏବେ ଆମେ ଯିବା କେଉଁଠି ନା ଯେଉଁଠି ଏଠି ଗୋଟେ ପ୍ରସିଦ୍ଧ ମନ୍ଦିର ଅଛି, ବାବା ବଳଦେବଙ୍କ ମନ୍ଦିର, ସେ ଜାଗାକୁ ଯିବା ଏବଂ ସେଠି ଆପଣଙ୍କୁ ନୂଆ ନିଆରା ଦୃଶ୍ୟ ସବୁ ଦେଖେଇବି ଏବଂ ଆଉ ଗୋଟେ ଭଲ ଜିନିଷ ଦେଖେଇବି, ସେଟା ସିକ୍ରେଟ୍ ରହିବ। ଆପଣ ଗୋଟେ ବହୁତ ସୁନ୍ଦର ଗୀତଟେ ଶୁଣେଇବି ସୁନ୍ଦର କଣ୍ଠରୁ, କିନ୍ତୁ କିଏ ଗାଇଛି କ'ଣ କରିଛି ସେଟା ସିକ୍ରେଟ୍ ରହିବ। ଆପଣଙ୍କୁ ଲାଷ୍ଟରେ ଦେଖାଯିବ, ଯେବେ 1000 ସବସ୍କ୍ରାଇବର ହେଇଯିବ ସେବେ ଯାଇ ଆମେ ଦେଖେଇବୁ ତାଙ୍କୁ ଯେ ସୁନ୍ଦର ଗୀତଟେ ଗାଇବେ। କିନ୍ତୁ ଏବେ ଆମେ ଯିବା ସେଇ ଜାଗାକୁ, ଚାଲନ୍ତୁ ଯିବା।
Are you all my personal dreams?
ଦେଖନ୍ତୁ ଆମେ ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ରହିଲା, ପାଖାପାଖି ଆଉ ହାଫ୍ କିଲୋମିଟର ରହିଲା। ଚାଲନ୍ତୁ ଯାଇ ଦେଖିବା। ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଆମେ ଏବେ ବଳଦେବ ମନ୍ଦିରରେ ଅଛୁ ଏବଂ ସେଇ ପାଖରେ ଗୋଟେ ଗଛ ପାଖରେ ଆମେ ବସିଛୁ ଏବଂ ଆପଣଙ୍କୁ ଗୋଟେ ସୁନ୍ଦର ଗୀତଟେ ଶୁଣେଇବି, ଯିଏ ମୋ ସହିତ ଆସିଛନ୍ତି ତାଙ୍କ କଣ୍ଠରୁ। କିନ୍ତୁ କିଏ ତାଙ୍କ ନାଁ କହିବିନି, ସିକ୍ରେଟଲି ରହିବ। କିନ୍ତୁ ଆପଣ ଦେଖିବେ, ତାଙ୍କ ମୁହଁରୁ ଗୋଟେ ସୁନ୍ଦର ଗୀତଟେ ଆଜି ଆମେ ଶୁଣିବା। ଚାଲନ୍ତୁ, ତାଙ୍କ ମୁହଁରୁ ଗୋଟେ ସୁନ୍ଦର ଗୀତଟେ ଶୁଣିବା, ଆପଣମାନେ ଶୁଣିବେ।
ଯିବା ଆଗରୁ ମୁଁ ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳର ଦୃଶ୍ୟ ବହୁତ ସୁନ୍ଦର। ଏବେ ଆରତୀ ଟାଇମ୍ ହେଇଗଲାଣି, ମନ୍ଦିରରେ ଆରତୀ ହେବ। ଆରତୀ ସମୟରେ ଭାଇଙ୍କ ମୋର ଗୀତ ଶୁଣିବା ଏବଂ ଆରତୀ ବି ଦେଖିବା। ଚାଲନ୍ତୁ ଦେଖି ଶୁଣିବା ଗୀତ।
ଗାଇମି।
ହଁ।
ଆ ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। କେତେ ଆଲୋଡ଼ନ, କେତେ ଆକର୍ଷଣ, କେତେ ଆଲୋଡ଼ନ, କେତେ ଆକର୍ଷଣ, ତାର କାରଣ ମୁଁ ଜାଣେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ତୁମକୁ ଦେଖିଲା ପରେ ପ୍ରଭୁ ହଜିଯାଏ ମୁଝେ ତୁମରି ଭିତରେ। ତୁମକୁ ଦେଖିଲା ପରେ ପ୍ରଭୁ ହଜିଯାଏ ମୁଝେ ତୁମରି ଭିତରେ। ଭାବ ପ୍ରବଣରେ ମୁଁ ଭୁଲ କରେ, ଭାବ ପ୍ରବଣରେ ମୁଁ ଭୁଲ କରେ, ତାର କାରଣ ମୁଁ ଜାଣେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। କେତେ ଆଲୋଡ଼ନ, କେତେ ଆକର୍ଷଣ, କେତେ ଆଲୋଡ଼ନ, କେତେ ଆକର୍ଷଣ, ତାର କାରଣ ମୁଁ ଜାଣେ ନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ତୁମରି ବିନା ପ୍ରଭୁ, ତୁମରି ବିନା।
ଆଜି ଆପଣଙ୍କୁ ବହୁତ କିଛି ଦେଖେଇଲି। ଏଇଟା ମୋ ପ୍ରଥମ ବ୍ଲଗ୍। ତେଣୁ ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ସେୟାରଟେ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମହାଦେବ SK creation. ଭୁଲିବେ ନାହିଁ ଜମାରୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆମ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ ଟିକେ କରିବେ।